ହେ ପ୍ରଭୁ ପରମେଶ୍ୱର, ଏବଂ ଉତ୍ତମ, ବହୁତ ଉତ୍ତମ ଭାବରେ ସେ ପରିଚାଳନା କଲେ। ପ୍ରଭୁ, ମଣ୍ଡଳୀକୁ ତାଙ୍କୁ ପ୍ରଦାନ କରିଥିବାରୁ ତୁମ ପାଖକୁ ଡାକିଅଛ, ତାଙ୍କର ଆତ୍ମା ତୁମ ପାଖରେ ଅଛନ୍ତି।
ଖ୍ରୀଷ୍ଟୀୟ ଧର୍ମଗୁରୁ ପୋପ ଫ୍ରାନସିଶଙ୍କ ପରଲୋକ ହୋଇଯାଇଛି। ଆଉ ସେ ଖବର ଆସିଲା ପରେ ସାରା ଦେଶ ପୃଥିବୀରେ ସ୍ତବ୍ଧ ହୋଇଛି। କାହିଁକି ନା ଖ୍ରୀଷ୍ଟୀୟ ଧର୍ମାବଲମ୍ବୀର ଗୁରୁ ଯିଏ ଅଛନ୍ତି ପୋପ ଫ୍ରାନସିସ୍ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ। ଆଉ ହଠାତ୍ ଆଜି ଖବର ପହଞ୍ଚିବା ପରେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀଙ୍କ ମଧ୍ୟରେ ବହୁତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆମେ ସେହିପରି ବର୍ତ୍ତମାନ ଜୟପୁର ସହରରେ ଅଛୁ, କ୍ୟାଥୋଲିକ ଚର୍ଚ୍ଚରେ ଅଛୁ। ବର୍ତ୍ତମାନ ପୋପ ଫ୍ରାନସିଶଙ୍କ ମରଣାର୍ଥେ ତାଙ୍କ ପାଇଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ତାଙ୍କୁ ଶୋକ ବାର୍ତ୍ତା ବି ଦେଉଛନ୍ତି। ତ ଆମ ନିକଟରେ ଏଠି ଖ୍ରୀଷ୍ଟ ଧର୍ମାବଲମ୍ବୀର ଫାଦର ବି ଅଛନ୍ତି, ସମସ୍ତ ଅଛନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯେହେତୁ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ। ଆଉ ସେମାନେ ଯେତେବେଳେ ଖବର ପାଇଯାଇଛନ୍ତି, ଆଉ ସେମାନଙ୍କ ଭିତରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତ ବର୍ତ୍ତମାନ ଆମେ କ୍ୟାଥୋଲିକ ଚର୍ଚ୍ଚରେ ଉପସ୍ଥିତ ଅଛୁ। ଆମେ ବର୍ତ୍ତମାନ ଫାଦରଙ୍କ ନିକଟକୁ ଯିବା, ତାଙ୍କଠାରୁ ପଚାରି ବୁଝିବା। ସାର୍, ଦେଖନ୍ତୁ, ଆଜି ଏକ ଦୁଃଖଦ ଖବର ଆସି ପହଞ୍ଚି, ଯେଉଁଟାକି ଆପଣଙ୍କ ଧର୍ମାବଲମ୍ବୀର ଯେଉଁ ଗୁରୁ ଅଛନ୍ତି ତାଙ୍କର ଦେହାନ୍ତ ହୋଇଛି। କ'ଣ ହେଇଥିଲା, କେତେବେଳେ ଆପଣ ଖବର ପାଇଲେ, କ'ଣ କହିବେ ସାର୍?
ମୁଁ ଆଜି 21 ତାରିଖ, ଏପ୍ରିଲ ମାସ 21 ତାରିଖ ପ୍ରାୟ ଘଣ୍ଟେ ଅଧେରେ ଆମେ ସେଇ ଦୁଃଖର ଖବର ଆମେ ପାଇଲୁ ଯେ ଆମର ପୁଣ୍ୟପିତା ଆମର ପୋପ ଫ୍ରାନସିଶଙ୍କର ଦେହାନ୍ତ ହୋଇଅଛି। ଆଉ ଏଇ ଖବର ଶୁଣିକି ଆମେ ସମସ୍ତେ ଅବାକ ହେଇଗଲୁ ଆଉ ସେଥିରେ ଆମେ ବହୁତ ଦୁଃଖିତ, କାରଣ ସେ ବହୁତ ଭଲ ଜଣେ ମଣିଷ ହିସାବରେ ବହୁତ ଭଲ ବ୍ୟକ୍ତି ଏବଂ ଆମର ବାଇବଲ ଅଛି, ଈଶ୍ୱରଙ୍କର ବାକ୍ୟ ବୋଲିକି ଆମେ ଯାହା ବିଶ୍ୱାସ କରୁଅଛୁ, ସେ ବାଇବଲ କାର୍ଯ୍ୟରେ ପରିଣତ କରୁଥିବା ଜଣେ ବ୍ୟକ୍ତି ସେ। ଆଉ ବହୁତ ମାନେ ସ୍ନେହରେ ପୂର୍ଣ୍ଣ, ଅନୁକମ୍ପାରେ, ସେବାରେ ସବୁ ପୂର୍ଣ୍ଣ, ଏ ବହୁତ ସରଳ ଜୀବନଯାପନ ସେ କରୁଥିଲେ। ତା ଏଇ ପ୍ରକାର ସମସ୍ତଙ୍କ ପାଇଁ ସେ ଜଣେ ଗୋଟେ ବାପା ପରି ଥିଲେ। ଆଉ ଏଇ ପ୍ରକାର ଏବେ ସେ ହସ୍ପିଟାଲରେ ଥିଲେ, ହେଲେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଭଲ ଥିଲା, ଭଲ ଭଲ ହେଇକି ଆସୁଥିଲା। ତେଣୁକରି ଆମର ଆଶା ଥିଲା ସେ ବଞ୍ଚିବ ବୋଲିକି, କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ଘଟିଛି ବୋଲି ଶୁଣିବାରୁ ବହୁତ ଗୋଟେ ଶୋକ ହେଇଯାଇଛି ଆମ ସମସ୍ତଙ୍କ ପାଇଁ।
ବର୍ତ୍ତମାନ ସବୁ କ'ଣ କାର୍ଯ୍ୟକ୍ରମ ରହିଛି? କିଛି ଆପଣଙ୍କ ପାଖ ଖବର ଆସିଛି କି ସାର୍? ଆପଣ ମୋର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଆମେ ବର୍ତ୍ତମାନ କିଛି ମାନେ ତାଙ୍କର ବିଷୟ ଏବେ ତାଙ୍କର ସେଇ କେତେବେଳେ ତାଙ୍କର ସମାଧି ହେବ ଆଉ କ'ଣ ପ୍ରୋଗ୍ରାମ ରୋମରେ ହେବ, ସେଇଟା ଇଟାଲୀରେ ରୋମରେ ଭାଟିକାନ ସିଟିରେ ହେବ। ହେଲେ ସେସବୁ ଆମକୁ କିଛି ଖବର ଆସିନୁ। ଆଉ ମାନେ ଏମିତି ଟିଭିରେ ସବୁ ଯାହା କିଛି ଖବର ଆସୁଛି ଆଉ ସମସ୍ତେ ଦେଖିପାରିବ, ସେଇଟା ହିଁ ଆମେ ବି ପାଇଅଛୁ।
କି ଯେତେବେଳେ ଖବର ପାଇଲେ କ'ଣ ସେ ପରିସ୍ଥିତି ସୃଷ୍ଟି ହେଇଛି, ତ ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର ଏଇଠି ଅଛି?
ଶୁଣନ୍ତୁ, ଆମର କାଥଲିକ ମଣ୍ଡଳୀର ଆମେ ଜାଣୁ, ଆମର ଏଇ କାଥଲିକ ମଣ୍ଡଳୀର ଗୋଟେ ହେଡ଼୍ ବା ଆମର ବାପା ଅନୁସାରେ, କାରଣ ଆଜି ଆମର ଏଇ ମଣ୍ଡଳୀକୁ ବହୁତ ଦୁଃଖିତ, କାହିଁକିନା ଆମର ଜଣେ ଆମର ପରିବାରରେ ଯଦି ଜଣେ ବାପା ଦେହ ତ୍ୟାଗ କରେ, ଆମେମାନେ ବହୁତ ଦୁଃଖ ଅନୁଭବ କରୁ, କାରଣ।